ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 3000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, କେଉଁମାନଙ୍କର ନାଁ ଅଛି ସେଥିରେ ଏବଂ ସେଇଟା ଆମେ ନିଜ ମୋବାଇଲ ମାଧ୍ୟମରେ କେମିତି ସେ ଲିଷ୍ଟ ଦେଖିପାରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ଭିଜିଟ୍ କରୁଥିବେ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଥିରୁ ମଧ୍ୟ ଆପଣ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତାହେଲେ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରି ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ସେଥିରେ RH reporting ଲେଖି ସର୍ଚ୍ଚ କରନ୍ତୁ। ପ୍ରଥମେ ଥିବା rhreporting.nic.in ଉପରେ କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ସାଇଡ଼୍ରେ ଥିବା ହୋମ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ଆସିଗଲା ସେହି ହୋମ୍ ପେଜ୍କୁ ଏବଂ ତଳକୁ ସ୍କ୍ରୋଲ୍ କଲା ପରେ ଶେଷରେ ଦେଖିବାକୁ ମିଳିବ ସୋସିଆଲ ଅଡ଼ିଟ୍ ରିପୋର୍ଟସ୍। ତା ତଳକୁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଉଛି, ସେଇଟା ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବା। ତାପରେ ଡିଷ୍ଟ୍ରିକ୍ଟ ଦେଇଦେବା। ଡିଷ୍ଟ୍ରିକ୍ଟ ଯେଉଁଟା ଆପଣମାନଙ୍କର, ସେଇଟା ଦେଇସାରିଲା ପରେ ତାପରେ ଆପଣମାନଙ୍କର ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇସାରିଲା ପରେ ଆପଣଙ୍କ ପଞ୍ଚାୟତ ଦେଇଦେବେ। ନେକ୍ସଟ କେଉଁ ଇୟର୍ଟା ଆପଣ ଦେଖିବାକୁ ଚାହୁଁଛନ୍ତି, ଟୋଟାଲ୍ ଦିଆଯାଇଛି, କିନ୍ତୁ ଏବେ 2021-22ରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଡାଟା not found show କରିବ, କାହିଁକି ନା ଏବେ ଇଲେକ୍ସନ୍ ଆସିବାକୁ ଅଛି, ସେଥିପାଇଁ ଏବେ ଡାଟା ଶୋ କରୁନି। ତେଣୁ ଆମେ 2020-21କୁ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଆମକୁ କେଉଁ ଜିନିଷ ସିଲେକ୍ସନ୍ କରିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ତାପରେ କ୍ଲିକ୍ କରିବା। ତାପରେ କ୍ୟାପଚା ଦେଇ ସବମିଟ୍ରେ କ୍ଲିକ୍ କରିବେ। ଆପଣ ଚାହିଁଲେ ତାକୁ PDF ଫର୍ମାଟ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ, ତାପରେ ଉପରକୁ ଏକ୍ସେଲରେ ମଧ୍ୟ କରିପାରିବେ। ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ଟଙ୍କା ମିଳିଯିବ ଏବଂ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ସେ PDF ଦେଖି ଜାଣିପାରିବେ। ସେଇ ଟଙ୍କା ଯାହାକି 3000 ଟଙ୍କା ମିଳିବାକୁ ଯାଉଛି, କାହାକୁ ମିଳି ମଧ୍ୟ ସାରିଛି ଏବଂ ସେ ଲିଷ୍ଟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।